ନମସ୍କାର, ମୁଁ ରୋଜାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍ କି। I Hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ତ ଦଶହରା, ଆପଣମାନଙ୍କୁ ହାପି ଦଶହରା। ଆଜି ଦଶହରାରେ ମୁଁ କ'ଣ କ'ଣ କରିଛି, ଆଜି କ'ଣ କ'ଣ କାମ କରିଛି, ଚାଲନ୍ତୁ ଦେଖିବା।
Good morning.
କ'ଣ କରିବ ଏବେ?
ଆଜି ଚାଲନ୍ତୁ ଦେଖିବା ଠାକୁର ପୂଜା, ଆମର ମେସିନ୍ ପୂଜା। ଆଉ ଆଣିଲୁ ଟିକେ ଇଏଟା।
ସେ ପତ୍ରରେ ଗୋଳେଇ ଦିଅ। ଘିଅ ସେଇ ଦୀପରୁ ନେଇ ଆସ।
ସମସ୍ତେ ମୁଣ୍ଡିଆ ମାର।
ଆମ ନନା ଟିକେ ଜାଣିବା ଶୁଣିବା ନନା ତ, ସବୁଠି ଟିକେ ସମସ୍ତଙ୍କୁ ସମାନ ଦିଏ। ଅରୁଆ ଭାତ ଡାଲମାକୁ ୟାକୁ କାହା ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ଆମ ଏଠି କାନ୍ଦିଆ କୁହନ୍ତି। କାନ୍ଦିଆ ପାଗ ମସ୍ତ ଲାଗୁଛି। ହଳଦୀ ଲଗେଇଥିଲି ତ ବେସନ ହଳଦୀ ପରେ ଏବେ ବିଲାତି ଘଷି ଦଉଛେ। ତ ଆମ ଘରୋଇ ଫେସ୍ ପ୍ୟାକ୍ ବନେଇବା, ତ ଗ୍ଲୋ କରିବ। ତ ମୁଁ ଏବେ ଶାଢ଼ୀ ପିନ୍ଧିଦେଲି, ତ ଏବେ ମେକଅପ୍ ନେବା। ଦେଖନ୍ତୁ ମେକଅପ୍ ଚାଲୁ। ତ ଆସନ୍ତୁ ଆମେ ବୁଲିଯିବା, ଚାଲି ପାଇ ଦେଖିବା କ'ଣ କ'ଣ ସବୁ। କଟକ ଯିବା। ତ ଭୁବନେଶ୍ୱର ଯାଇଥାନ୍ତେ, ଭୁବନେଶ୍ୱର ଯିବାନି, କାହିଁକି ନା ଆମର ତ ଫେମସ୍ ହେଉଛି କଟକ ଦଶହରା ଫେମସ୍। ତ କଟକ ହିଁ ଯିବା, କଟକର କେଉଁ ମେଢ଼ ସବୁ ଦେଖିକି ଆସିବା। ତ ଆମେ ବି ଚାଲୁ ଦଶହରା, ବାଏ। ଆସନ୍ତୁ ଯିବ। ଦୁର୍ଗା ପୂଜା କଟକ। ତ ଏଇଠି ଅଛି ଅଷ୍ଟଭୁଜା ଶୁକ୍ଳ। ତ ଚାଲନ୍ତୁ ଆଗକୁ କ'ଣ
ଏଇଟା ବାଲିଯାତ୍ରା ପଡ଼ିଆରେ ହେଇଥିବା କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, କାରୁକାର୍ଯ୍ୟ। ଏଠି ହେଉଛି ରାବଣ ପୋଡ଼ି ଉତ୍ସବ ହେଉଥିଲା। ତ ଯେଉଁ ଦୁର୍ଗା ପୂଜାରେ ରାବଣ ପୋଡ଼ି ହୁଅନ୍ତି, ଦେଖନ୍ତୁ ରାବଣ ବି ହେଇଛି। ଏ ଗୋଡ଼ଟା ହେଇନି, ବାସ୍ ହେବାକୁ ଯାଉଥିଲା, ବଟ୍ ଆମେ ଆସିଲା ଆସକୁ ହେଇଯାଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। ବଟ୍ ଲେଟ୍ ନାଇଟ୍ରେ ଏଇଟା ହୁଏ ନା, ଆମେ ରହିପାରିଲୁନି। ଏଇଟା ହେଉଛି ବିଡ଼ାନାସୀ ଦୁର୍ଗା ମେଢ଼। ଦେଖନ୍ତୁ ଏଇଟା ହେଉଛି ସେ ବାଟ, ଏଇଟା ହେଉଛି ଜୋବ୍ରାଙ୍କର ଦୁର୍ଗା ମେଢ଼। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ହେଉଛି ଶିଖରପୁର ଗନ୍ଦରପୁର ମହାନଦୀ ବିହାରର ପୂଜା ସମିତି ବା ମେଢ଼। ଦେଖନ୍ତୁ ବାହାର। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ବି ଦେଖନ୍ତୁ ଲାଇଟ୍, ବଢ଼ିଆ ଲାଇଟ୍ ସିଷ୍ଟମ୍ ହେଇଛି ଆଉ ବହୁତ ଲୋକ ମଧ୍ୟ ଥିଲେ। ଆଉ ଉପରେ ବି ବର୍ଷା ଫର୍ଷାର କିଛି ଚାନ୍ସ ହିଁ ନଥିଲା, କାହିଁକିନା ବର୍ଷା ହେଲେ ବି ଏଠି ପ୍ରୋବ୍ଲେମ୍ ନାହିଁ। ଉପର ଭଲ ସିଷ୍ଟମ୍ ଥିଲା କି ପାଣି ଆସିବନି। ତ ଦେଖନ୍ତୁ ପିଲାମାନେ ବସିଛନ୍ତି ଆଉ ବହୁତ ଲୋକ ବି ଫଟୋ ମଧ୍ୟ ଉଠାଉଛନ୍ତି। ଚାଲନ୍ତୁ ମନ୍ଦିର ଦେଖନ୍ତୁ ମେଢ଼ଟା ଦୁର୍ଗା ମାଙ୍କର। ପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ, ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖୁ।
ବର୍ଷା ହେଲା, ବର୍ଷା ଏବେ ଛାଡ଼ିଲା, ଏବେ ଯିବା, ଚାଲ ଯିବା।
ବର୍ଷା ଛାଡ଼ିଲାକୁ ଆମେ ଏବେ ବାହାରିଲୁ ଯିବା ପାଇଁକା। ତ ଦେଖନ୍ତୁ ଟ୍ରାଫିକ୍ କେତେ ଜାମ୍ ଅଛି। ଦେଖନ୍ତୁ ଏଠି ହେଉଛି ପୋଲିସ ଥିଲେ, ଏଠି ଓହ୍ଲେଇ ବି ଦେଲେନି ଆମକୁ, କାହିଁକିନା ବହୁତ ଲୋକ ଥିଲେ ନା, ସେଥିପାଇଁ। ଏଠି ଭୋକ ହେଲା ଇଭିନିଂରେ, ତ ଖାଇବା ଚାଲ। ତ ଇଏ ହେଉଛି ପିଆଜି ଆଉ ମଟର, ଇଏ ହେଉଛି ଚାଟ୍, ଆଉ ଇଏ ଅଣ୍ଡା ଚପ୍ ଖାଇଲେ, ମୁଁ ଅଣ୍ଡା ଚପ୍ ଖାଇଲିନି। ଦେଖନ୍ତୁ ଲାଇଟ୍।
ମୀନା ବଜାର ବହୁତ ଭଲ ଏନ୍ଜୟ କଲୁ ଆଉ ସବୁ ମଧ୍ୟ ଥିଲା। ରାମଦୋଳି, ଛୁଆ ରାମଦୋଳି ଥିଲା ଆଉ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଥିଲା, ବ୍ରେକ୍ ଡ୍ୟାନ୍ସ ଥିଲା, ଇୟରିଂ ବି ମସ୍ତ ମସ୍ତ ବିକ୍ରି ହେଉଥିଲା। ତ ମୁଁ ଇୟରିଂ ମଧ୍ୟ କିଣିଲି, କାହିଁକିନା ମୋତେ ଇୟରିଂ ବହୁତ ପସନ୍ଦ। ତ ମୁଁ ଇୟରିଂ କିଣିଲି। ଆଉ ବ୍ୟାଗ୍ ବିକ୍ରି ହେଉଥିଲା, ଏଇ ଯେଉଁ ଭ୍ୟାନିଟି କୁହନ୍ତି ବା ପର୍ସ କୁହନ୍ତି। ଏଇଠି ହେଉଛି କ'ଣ ସେଟା ମ୍ୟାଜିକ୍ ଦେଖାଯାଉଥିଲା। ଯିଏ ଚାହିଁବ ଭିତରେ ଯାଇକି ମ୍ୟାଜିକ୍ ଦେଖିପାରିବ, ଟିକେଟ୍ ହେଉଥିଲା। ଆଉ ରାମଦୋଳି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଲୋକ ମଧ୍ୟ ହେଉଥିଲେ, ମୀନା ବଜାରରେ ବହୁତ ଲୋକ ହେଇଥିଲେ। ତ ମୁଁ ଗଲି ବ୍ରେକ୍ ଡ୍ୟାନ୍ସରେ ଖେଳିବା ପାଇଁକା। ଦେଖନ୍ତୁ, ମୁଁ ଠିଆ ହେଇଛି ଯିବି ବୋଲିକା, ଆଉ ଗଲି ମଧ୍ୟ। ଆଉ ଏଠି ବହୁତ ମାନେ ଖେଳିକି ଏତେ ଡର ଲାଗିଲା, କହିବାର କଥା ନାହିଁ। ତ ମୁଁ ତ ହଜବେଣ୍ଡ ଗଲେନି ମୁଁ, କାହିଁକିନା ତାଙ୍କର କ'ଣ ମୁଣ୍ଡ ପେନ୍ ହୁଏ ବସିଲେ। ତ ମୁଁ ଆଉ ଜଣେ ଦିଦି ଆମେ ଯାଇକି ବସିଲୁ, ଭଲ ଲାଗିଲା। ତ ଦେଖନ୍ତୁ, ଛୁଆ ପିଲା ଛୁଆମାନଙ୍କ ପାଇଁ ବି ବଢ଼ିଆ ହେଇଥିଲା। ଆଉ ଏଠି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ଏଠି 35 ଟଙ୍କାରେ 2ଟା ଆଇସ୍କ୍ରିମ୍ ଥିଲା। ତ ଦେଖନ୍ତୁ, ଏଇଟା ହେଉଛନ୍ତି ଝାଞ୍ଜି ମଙ୍ଗଳା। ତ ଏଠି ଏଇଟା ମଙ୍ଗଳାଙ୍କ ମନ୍ଦିର ଆଉ ବହୁତ ଲୋକ ମଧ୍ୟ ଥିଲେ ଏଠି ଆଉ ଭଲ ଡେକୋରେଟ୍ ମଧ୍ୟ ହେଇଥିଲା। ଆଉ ମଙ୍ଗଳା ମାଆଙ୍କ ମନ୍ଦିର ଆଗ ସାମ୍ନା ଯେଉଁଟାକି, ତ ସେଇଟା ଭଲ ଡେକୋରେଟ୍ ହେଇଥିଲା। ମୁଁ ମଧ୍ୟ ସୁଟିଂ କରିଛି। ଏଇଟା ହେଉଛି ତାଙ୍କ ଆସିବା ବାଟଟା, ବଟ୍ ତାଙ୍କ ଏଣ୍ଟ୍ରିଟା ହେଉଛି ଦେଖନ୍ତୁ ଏଇଟା। ଏଠି ତାଙ୍କ ମେଢ଼, ତ ସେଇ ସାମ୍ନାରେ ତାଙ୍କ ମେଢ଼ ହେଇଥିଲା। ଆଉ ଏଣ୍ଟ୍ରିଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ତ ବଢ଼ିଆ ବାଗରେ ସଜା ହେଇଥିଲା। ଏଇଟା ହେଉଛି ମେଢ଼। ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଖାଇକି ଶୋଇପଡ଼ିବା, ବହୁତ ଟାୟାର୍ଡ଼ ଲାଗିଲାଣି। Good night. ତ ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ରହିଲି, ନମସ୍କାର।